ଆପଣ ଯଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପୂର୍ବରୁ ଟଙ୍କା ପାଉଥିଲେ, ଏବେ ନେକ୍ସଟ କିସ୍ତିର ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁନାହିଁ। ଆପଣ ଯେତେବେଳେ ବେନିଫିସିଆରୀ ଷ୍ଟାଟସ୍ରେ ଷ୍ଟାଟସ୍ ଚେକିଂ କରୁଛନ୍ତି, ସେଠି ଦେଖାଉଛି "Payment stopped by state", "PFMS correction is pending by state", ଏଭଳି "Aadhaar number is not verified"। ତେଣୁ ଆପଣ ଯଦି ଏଇଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି ବେନିଫିସିଆରୀ ଷ୍ଟାଟସ୍ରେ ଏଭଳି କ'ଣ ପାଇଁ ଲେଖୁଛି, ତ ଆପଣଙ୍କର ନେକ୍ସଟ କିସ୍ତିର ଟଙ୍କା କ'ଣ ପାଇଁ ଆସୁନି, କିମ୍ବା ଆପଣ କ'ଣ ପାଇଁ ଆପ୍ଲାଏ କରିଛନ୍ତି କିନ୍ତୁ କ'ଣ ପାଇଁ ଏବେ ଯାଏ କୌଣସି କିସ୍ତିର ଟଙ୍କା ବି ରିସିଭ୍ କରିନାହାନ୍ତି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଆପଣଙ୍କ ମଧ୍ୟରୁ କେହି ବି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ତା ପାଖରେ ଥିବା ଘଣ୍ଟି ବଟନ୍ ଦେବି ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ଯେତେବେଳେ ଆପଣ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରି ଆପଣଙ୍କ ଆଧାର ନମ୍ବର କିମ୍ବା ମୋବାଇଲ ନମ୍ବର କିମ୍ବା ଆକାଉଣ୍ଟ ନମ୍ବର ଜରିଆରେ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରୁଛନ୍ତି, ଯଦି ଆପଣଙ୍କର ଏଇଭଳି ଭାବରେ ଦେଖାଉଛି, ଦେଖନ୍ତୁ, ପ୍ରଥମରେ ଦେଖାଉଛି PFMS ତଥା ପବ୍ଲିକ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମ୍ ଯେଉଁ ଲେଖା ହେଇଛି ବ୍ୟାଙ୍କ ଷ୍ଟାଟସ୍, ଯଦି ଆପଣଙ୍କର ଦେଖାଉଛି "Correction is pending at state", ତ ଆପଣଙ୍କର ପ୍ରଥମ କଥା ଯଦି ଏଇଭଳି ଲେଖୁଛି "Correction is pending at state", ତ ଆପଣ ବ୍ୟାଙ୍କରେ ନିଜର ତଥ୍ୟ ଭୁଲ ଦେଇଛନ୍ତି ତଥା ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ତଥ୍ୟ ଭୁଲ ଅଛି, କିମ୍ବା ଆଉ ଗୋଟେ କଥା, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ନମ୍ବର ଲିଙ୍କ ହୋଇନାହିଁ। ଯଦି ଆପଣଙ୍କର ଦେଖାଉଛି "Correction is pending at state", ତ ଆପଣ ବ୍ୟାଙ୍କରେ ନିଜର ତଥ୍ୟ ଭୁଲ ଦେଇଛନ୍ତି ତଥା ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ନାମ ଭୁଲ ଥାଇପାରେ, କିମ୍ବା ଦ୍ୱିତୀୟ କଥା, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ନମ୍ବର ଲିଙ୍କ ହୋଇନଥାଇପାରେ। ତେଣୁ ଦେଖନ୍ତୁ, ଆଉ ଗୋଟେ କଥା, ଯଦି ଆପଣଙ୍କର ଆଧାର ଷ୍ଟାଟସ୍ ଅପସନ୍ରେ ଦେଖାଉଛି "Aadhaar number is not verified", ଏଠି ଦେଖାଉଛି "Aadhaar number is verified"। ତେଣୁ ଦେଖନ୍ତୁ, ଯଦି ଆପଣଙ୍କର "Aadhaar number is not verified" ଦେଖାଉଛି, ତ ଆପଣଙ୍କର ଆଧାରରେ ନାମ ଭୁଲ ଥାଇପାରେ କିମ୍ବା ଆଡ୍ରେସ୍ ଭୁଲ ଥାଇପାରେ। ଯଦି ବ୍ୟାଙ୍କ ଆକାଉଣ୍ଟରେ ଅଲଗା ଆଡ୍ରେସ୍ ରହିଛି, ଆଧାର ନମ୍ବରରେ, ଆଧାର କାର୍ଡ଼ରେ ଅଲଗା ଆଡ୍ରେସ୍ ରହିଛି, ତ ଖାପ ଖାଉନି, ଦୁଇଟା ଆଡ୍ରେସ୍ ମିଶୁନାହିଁ, ତ ଆପଣ ଶୀଘ୍ର ଶୀଘ୍ର ଯାଇକରି ଆଧାରରେ ଯାହା ବି କିଛି ଭୁଲ ରହିଛି ତାକୁ ସହଜ ଜନସେବା କେନ୍ଦ୍ରରେ ଅପଡ଼େଟ୍ କରିନିଅନ୍ତୁ। ସେଠି ଅପଡ଼େଟ୍ ହେଇଗଲେ ଏଇ ୱେବସାଇଟ୍ରେ ଅପଡ଼େଟ୍ ହେଇଯିବ, ତ ଆପଣଙ୍କର ନେକ୍ସଟ କିସ୍ତିର ଟଙ୍କା ଆସିଯିବ। ତ ଦେଖନ୍ତୁ, ଏଇଭଳି ଭାବରେ ଦୁଇଟି ପ୍ରୋବ୍ଲେମ୍ ଆସୁଛି ସମସ୍ତ ଭାଇମାନଙ୍କର, "PFMS correction is pending at state" କିମ୍ବା "Aadhaar number is not verified"। ତ କହିଦେଲି, ସମାଧାନର ବାଟ ଆପଣଙ୍କୁ କହିଦେଲି।